ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ OSSC BSSO syllabus ଅନୁସାରେ 100 କ୍ୱେଶ୍ଚିନ୍ସ ନେଇକି ଆସିଛି। ଏଥିରେ arithmetic, DI, reasoning, computer awareness, current ଇଭେଣ୍ଟସରୁ କିଛି କିଛି କ୍ୱେଶ୍ଚିନ୍ସ ଅଛି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହିଁ ରହିବ। ଏବଂ ଆଉ ଗୋଟେ କଥା କହି ରଖିବି, କରେଣ୍ଟ ଆଫେୟାର୍ସ ଏବଂ କମ୍ପ୍ୟୁଟର ଆୱାରନେସ୍କୁ ନେଇକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସକୁ ନେଇକି ବହୁତ ଗୁଡ଼ିଏ ଭିଡ଼ିଓଜ୍ କରିଛି। ସେ ଭିଡ଼ିଓଜ୍ ଗୁଡ଼ିକୁ ନିଶ୍ଚିତ ଭିଜିଟ୍ କରନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହିଁ ରହିବ। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା ଫର୍ଷ୍ଟ କ୍ୱେଶ୍ଚିନ୍ରୁ। In which city world's largest innovation center T-Hub 2.0 Technology Hub was inaugurated? ତ ଏହାର କରେକ୍ଟ ଆନ୍ସର ହେବ ହାଇଦ୍ରାବାଦ। କ'ଣ ହେବ? ହାଇଦ୍ରାବାଦ। ଠିକ୍ ଅଛି। Next, dash means reliability and accuracy of data. Computer awareness ର question. Dash means reliability and accuracy of data. ତ ଏହାର କରେକ୍ଟ ଆନ୍ସର ହେବ option number A, data integrity. Data integrity. Next, dash flags are used to share the information about the root and current working directory. Which flags? The correct answer of option number B, clone FS flags are used to share the information about the root and current working directory. ଠିକ୍ ଅଛି। Next, dash feature of Microsoft Excel can be used for grouping, filtering and summarizing large volumes of data. କୋଉ ଫିଚର? ବହୁତ ଇଜି କ୍ୱେଶ୍ଚିନ୍। ୟାର କରେକ୍ଟ ଆନ୍ସର ହେବ ପାଇଭଟ ଟେବୁଲ୍ସ। ଠିକ୍ ଅଛି। Next, what is the shortcut key to lock your desktop? ଇଏ ମଧ୍ୟ ଇଜି କ୍ୱେଶ୍ଚିନ୍। ୟାର କରେକ୍ଟ ଆନ୍ସର କ'ଣ ହେବ? Option number C, Windows key plus L. The graphical representation of process or algorithm is called dash. ତ ଏହାର କରେକ୍ଟ ଆନ୍ସର ହେବ ଫ୍ଲୋ ଚାର୍ଟ। କ'ଣ ହେବ? Flow chart. Next, which state government has announced to issue family cards to each and every family in the state? ତ ଏହାର କରେକ୍ଟ ଆନ୍ସର ହେବ ଉତ୍ତରପ୍ରଦେଶ। Next, which state government launched Nari Ko Naman scheme? Nari Ko Naman scheme କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଏହାର କରେକ୍ଟ ଆନ୍ସର ହେବ ହିମାଚଳ ପ୍ରଦେଶ। Prime Minister Narendra Modi inaugurated Digital India Week 2022 in which state? ଏହାର କରେକ୍ଟ ଆନ୍ସର ହେବ ଗୁଜରାଟ। Which state has topped the state ranking index for National Food Security Act 2022? ବହୁତ ଇଜି କ୍ୱେଶ୍ଚିନ୍ ଏବଂ ମନେ ରଖିବା ଜିନିଷ ମଧ୍ୟ। ଇଏ ହେଉଛି ଆମର ଓଡ଼ିଶା। ନେକ୍ସଟ, ତବେ ମ୍ୟାଥ୍ କ୍ୱେଶ୍ଚିନ୍ ଷ୍ଟାର୍ଟ ହେବ। How many water, sorry, how many no, how much water must be added to 160 liter of 60% solution of acid to reduce it to a 30% solution of acid? ଭିଡ଼ିଓକୁ ପଜ୍ କରନ୍ତୁ, କ୍ୱେଶ୍ଚିନ୍ ନିଜେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ, ଦେନ୍ ଭିଡ଼ିଓ ପ୍ଲେ କରିବେ। ଦେଖନ୍ତୁ, ଆମେ ଏଟାକୁ କେମିତି କରିବା। How much water must be added to 160 liter of 60% solution? ଏ ଜାଗାରେ ଏତିକିରେ ରହିଯିବା ଟିକେ। ଟୋଟାଲ 160 ଲିଟର ଅଛି, ହଁ କି ନାହିଁ? ସେଥିରେ 60% ଏସିଡ୍ ଅଛି ଆଉ ରିମେନିଂ ୱାଟର ଅଛି। ରିମେନିଂ ତାହେଲେ କେତେ ରହିଲା? 40। ଏମାନଙ୍କ ରେସିଓ କେତେ ହେଉଛି? 3:2, ହଁ କି ନାହିଁ? ଦେନ୍ ସେ କ'ଣ କହିଛି? ରିଡ୍ୟୁସ୍ କରିବା ପାଇଁ 30% ସଲ୍ୟୁସନ୍ ଅଫ୍ ଏସିଡ୍, ମାନେ ରିଡ୍ୟୁସ୍ ଏମିତି ସେ ସଲ୍ୟୁସନ୍କୁ କରିବା ଯେଉଁଥିରେ କି ଏସିଡ୍ର ମାତ୍ରା 30 ରହିବ ଆଉ ୱାଟରର ମାତ୍ରା ରିମେନିଂ ରହିବ। ତ ଏସିଡ୍ ରହିବ କେତେ? 30%, ଆଉ ବାକି ରିମେନିଂ ରହିଲା 70% କ'ଣ? ୱାଟର। ତ ସେଥିପାଇଁ ଆମକୁ ୱାଟର ଆଡ଼୍ କରିବା ପାଇଁ ସେ କହିଛି, ହଁ କି ନାହିଁ? ୟାର ରେସିଓ ବାହାର କରିଦେବା। ଇଏ ତ ହେଲା ଆମର ଫାର୍ଷ୍ଟ କେସ୍, ଇଏ ହେଇଯିବ ଆମର ସେକେଣ୍ଡ କେସ୍। ତ ୱାଟର ଆଡ଼୍ କରିବା। ତ ଏଇ ଜାଗାରେ ରେସିଓ ନେଲେ କେତେ ହେଉଛି? 3:7। ଏ ଜାଗାରେ ଗୋଟେ ଜିନିଷ ମାର୍କ କରନ୍ତୁ, ଆମେ ଏସିଡ୍ରେ କିଛି ତ କରିନେ। ଏସିଡ୍ ଯେତିକି ପ୍ରଥମ କେସ୍ରେ ଥିଲା, ସେକେଣ୍ଡ କେସ୍ରେ ବି ସେତିକି ଏସିଡ୍ ଅଛି। ଆମେ କ'ଣ ଏକ୍ସଟ୍ରା ଆଡ଼୍ କରିଛେ? କେବଳ ୱାଟର ଆଡ଼୍ କରିଛେ, ହଁ କି ନାହିଁ? ଦେଖନ୍ତୁ, ଏଇ ଜାଗାରେ ମଧ୍ୟ 3 ଅଛି, ଏଇ ଜାଗାରେ ମଧ୍ୟ 3 ଅଛି। ଏସିଡ୍ରେ ନୋ ଚେଞ୍ଜେସ୍। ଯଦି ବି ଚେଞ୍ଜେସ୍ ହେଇଥାନ୍ତା, ଆମେ ତାକୁ ସମାନ କରିଥାନ୍ତେ, ବଟ୍ ଚେଞ୍ଜେସ୍ ହେଇନି। ଆମକୁ ଏଇ ରେସିଓ ମଧ୍ୟ ସେମ୍ ମିଳିଯାଉଛି, ତ ସେଥିପାଇଁ ଆମ ପାଇଁ ଇଜି ରହିବ। ତ ୱାଟର କେତେ ବଢ଼ିଛି? 2ରୁ 7 ବଢ଼ିଛି। କେତେ ବଢ଼ିଛି? 5 ବଢ଼ିଛି। 5ର ଭ୍ୟାଲ୍ୟୁ କେତେ ଜାଣିନେ, କେମିତି ବାହାର କରିବା? ଦେଖନ୍ତୁ, ଫାର୍ଷ୍ଟ କେସ୍ରେ 3 ଆଉ 2, 3 ଭାଗ 2 ଭାଗ ମିଶିକି କେତେ? ଅଲରେଡ଼ି ଗିଭେନ୍ 160 ଲିଟର। ମାନେ 3 ପ୍ଲସ୍ 2 ଇକ୍ୱାଲ୍ ଟୁ 5 ଭାଗ ଯେଉଁଟା, ସେଟା ହେଉଛି 160 ଲିଟର।
ତ ବଢ଼ିଛି ବି କେତେ? 5 ଭାଗ ବଢ଼ିଛି। 5 ଭାଗ ଯେଉଁ ବଢ଼ିଛି କିମ୍ବା ଆମେ ମିଶେଇଛେ, ସେଇଟାର ଭ୍ୟାଲ୍ୟୁ ମଧ୍ୟ ସେମ୍ ରହିବ। କେତେ ରହିବ? 160। ତ ଆମେ କେତେ ମିଶେଇଲେ? 160 litre water. Clear ହେଲା? ଠିକ୍ ଅଛି। Next. The average of 51 numbers is 279. If two numbers 274 and 284 are discarded, find the average of the remaining set of numbers. ଆପଣ ନିଜେ କରନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି 51 ନମ୍ବର୍ସ ର ଆଭରେଜ ହେଉଛି 279। ଦୁଇଟା ନମ୍ବର ବାହାର କରିଦିଆଯାଉଛି, ଦେନ୍ ପଚାରିଛି ରିମେନିଂ ନମ୍ବରର କେତେ ରହିବ ଆଭରେଜ। ଆଚ୍ଛା, ଏଠି 274, ଏଠି 284 ଅଛି। 274, 284, ଏମାନଙ୍କର ଆଭରେଜ କେମିତି ବାହାର କରିବା? ଦେଖନ୍ତୁ, ଇଆଡ଼େ 5, ଇଆଡ଼େ ଯଦି 5 5 ଯଦି ଆମେ ନେବା, ଦେନ୍ 279 ହେଉଛି ଏମାନଙ୍କର ଆଭରେଜ, ହଁ କି ନାହିଁ? ଛାଡ଼ନ୍ତୁ, ଭଲସେ ବୁଝିବା, ଏମିତି ନାହିଁ। ଆଭରେଜ ବାହାର କରିବା ଏଇ ଦୁଇଟା ନମ୍ବରର। 274 ପ୍ଲସ୍ 284 ପ୍ଲସ୍ କଲେ କେତେ ହେଉଛି? 8 5 558। ତାପରେ ଆଭରେଜ କେମିତି ବାହାରେ? ଦୁଇ ଜଣ ଯାକର ଆଡ଼ିସନ୍, ଦେନ୍ ସେମାନଙ୍କୁ ଦୁଇରେ ଡିଭାଇଡ଼ କରିଦେବା। ଦୁଇରେ ଡିଭାଇଡ଼ କଲେ କେତେ ହେଉଛି? 279। 279 ହେଉଛି। ଏଥିରୁ କ'ଣ ଜାଣିଲେ? 51ଟା ନମ୍ବରର ଆଭରେଜ ଯଦି 279, ଆଉ ଯେଉଁ ଦୁଇଟା ନମ୍ବର ଆମେ ବାହାର କରୁଛେ ସେମାନଙ୍କର ଆଭରେଜ ମଧ୍ୟ ସେମ୍, ଦୁଇଟା ଯାକ ସେମ୍ ରହୁଛି। ତ ଆମର ଦୁଇଟା ନମ୍ବର ବାହାର କରିଦେଲା ପରେ ବି 49 ଯେଉଁ ରହୁଛି ଟୋଟାଲ ନମ୍ବର, ସେମାନଙ୍କର ମଧ୍ୟ ସେ ଆଭରେଜ 7 ରହି 279 ସେମ୍ ରହିବ, ହଁ କି ନାହିଁ? କିଛି ଚେଞ୍ଜେସ୍ ହେବନି। କାହିଁକି ଚେଞ୍ଜେସ୍ ହେବନି? କାରଣ 279 ଆଭରେଜ ହିଁ ହେଉଛି ତାଙ୍କର, ଏ ଦୁଇ ଜଣଙ୍କର ଆଭରେଜ ବି ସେମ୍ ରହୁଛି। ତ ସେମ୍ ଆଭରେଜ ଯେହେତୁ ରହୁଛି, ଦୁଇଟା ବାହାରିଗଲେ 49 ଯେଉଁ ରହିଲା ନମ୍ବର୍ସ, ସେମାନଙ୍କର ବି ଆଭରେଜ ସେମ୍ ହିଁ ରହିବ। ଚେଞ୍ଜେସ୍ କାହିଁକି ହେବ? ହେବନି। ବୁଝିହେଲା? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 279, ଅପସନ୍ ନମ୍ବର ସି ହେବ ଏହାର correct answer. Clear? Next. Find the principal when simple interest 3780 and rate ଦେଇ ଦେଇଛି 15 percentage ଆଉ time ଦେଇ ଦେଇଛି 2 years। ବହୁତ ଇଜି କ୍ୱେଶ୍ଚନ୍। ଆଉ ଆମେ ଫର୍ମୁଲା ଜାଣିଛେ କ'ଣ? Principal into time into rate divided by 100 equal to SI, simple interest. P ଏଠି କ'ଣ ଜାଣିନେ, ଟାଇମ୍ କ'ଣ ଜାଣିଛେ 2 ଇୟର, ରେଟ୍ କେତେ ଜାଣିଛେ 15 percentage divided by 100 equal to SI କେତେ ଦେଇଛି ଆମକୁ 3780। ତାକୁ ସଲ୍ଭ କରିବା, ଆନ୍ସର ବାହାରିଯିବ। 2ରେ ଗଲେ 50, 5ରେ ଗଲେ 3, 5ରେ ଗଲେ 10, ଇଏ 3ରେ ଗଲେ 1 2 6 0, ତ ଇଏ ଏଥିରେ ଇଣ୍ଟୁ ହେଇଯିବ, ସରିଲା। 12,600। 12,600 କୋଉଠି ଅଛି? ଅପସନ୍ ନମ୍ବର ଡି ହେବ ଏହାର correct answer. Clear? Next. When an article is sold at 4275 after a discount of 25 percentage, find its mark price. ଆଚ୍ଛା, 25% ଡିସକାଉଣ୍ଟ ଦେଇଛି, ହଁ କି ନାହିଁ? 25% କୁ ଆମେ କେମିତି ଲେଖିପାରିବା? 1/4 ଲେଖିପାରିବା। ଦେଖନ୍ତୁ, ଇଏ କ'ଣ 1/4 ଯେଉଁ ହେଲା, ଇଏ ହେଉଛି କ'ଣ ମାର୍କ ପ୍ରାଇସ୍, ଏକ କ'ଣ ଡିସକାଉଣ୍ଟ। ତ ମାର୍କ ପ୍ରାଇସ୍ 4ରୁ 1 ଡିସକାଉଣ୍ଟ ଦେଲେ ଆମେ ବିକ୍ରି କଲେ କେତେରେ? 3ରେ ବିକ୍ରି କଲେ। ବୁଝିହେଲା? ଅଲରେଡ଼ି ଦେଇଦେଇଛି when article is sold at 4275। ତ SP ଯେଉଁଟାକି ସେଲିଂ ପ୍ରାଇସ୍ 3 ଦେଇଦେଇଛି ଅଲରେଡ଼ି କେତେ? 4275। ଆମକୁ ବାହାର କରିବାର ଅଛି କ'ଣ? ମାର୍କ ପ୍ରାଇସ୍। ତ ମାର୍କ ପ୍ରାଇସ୍ କେତେ? 4। 3 ଯଦି 4275 ହେଉଛି, ଦେନ୍ 4 କେତେ ହେବ? କେମିତି ବାହାରିବ? 4275 ଡିଭାଇଡେଡ଼ ବାଇ 3 ଇଣ୍ଟୁ 4। 3ରେ ଗଲେ 1 4 2 5, ତ 5 20 2 2 ଇଏ ହେଇଯିବ 7। ତ ଆନ୍ସର କେତେ ହେବ? 5700, 5700। ସଲ୍ଭ କରିବେ। ଦେଖନ୍ତୁ, ମୁଁ ବେଳେବେଳେ ମେ ବି ସଲ୍ଭ କଲାବେଳେ ଭୁଲ ହେଇପାରେ, ତ ସେଇଟା ଟିକେ ମାର୍କ କରୁଥିବେ। ଯଦି ଭୁଲ ହେଲା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, କିନ୍ତୁ ପ୍ରୋସେସ୍ ଭୁଲ ହେବନି। ଠିକ୍ ଅଛି, ନେକ୍ସଟ ଦେଖିବା। Ajay rows 46.5 km per hour in still water. Still water ରେ ଅଜୟର ସ୍ପିଡ ମେନସନ କରିଦିଆଯାଇଛି 46.5 km per hour. If the river is running at 15.5 km per hour, ମାନେ ରିଭର ମାନେ କରେଣ୍ଟର ସ୍ପିଡ ଦେଇ ଦିଆଯାଇଛି 15.5 km per hour. It takes him 90 minutes to row to a place and back. ତ ଅଲରେଡ଼ି କହିଦେଇଛି ଗୋଟେ ଜାଗାରୁ ଯିବେ, ସେଇ ଜାଗାକୁ ପୁଣି ରିଟର୍ନ ଆସିବେ। ତ ଏଇଥିରେ ଯେଉଁ ଟାଇମ୍ ଡ୍ୟୁରେସନ୍ ଖତମ ହେଉଛି, ମାନେ ଦରକାର ହେଉଛି କେତେ? 90 ମିନିଟ୍ ଦରକାର ହେଉଛି। 90 ମିନିଟ୍ ମାନେ କେତେ ଘଣ୍ଟା ତାକୁ କହିପାରିବା, କାରଣ ଲାଷ୍ଟକୁ ଆମକୁ ପଚାରିଛି ଇନ୍ କିଲୋମିଟର। ତ କେତେ ଘଣ୍ଟା ଇଏ ହେଉଛି? ଇଏ ହେଉଛି 1.5 ଆୱାର।
କିମ୍ବା ଆମେ ତାକୁ ଲେଖିପାରିବା 3/2 ଆୱାର ମଧ୍ୟ ଲେଖିପାରିବା। ଠିକ୍ ଅଛି। ଏବେ କ'ଣ କରିବା? ଆମେ କ'ଣ ଜାଣିଛେ? ଅପୱାର୍ଡ ଡିରେକ୍ସନରେ ଯେତେବେଳେ ଯିବ ବୋଟ୍, କ'ଣ ହୁଏ? ବୋଟ୍ ମାଇନସ୍ କରେଣ୍ଟ, କରେଣ୍ଟର ସ୍ପିଡ୍ ମାଇନସ୍ କରାଯାଏ ବୋଟ୍ ସ୍ପିଡ୍ରୁ। ଯେତେବେଳେ ଡାଉନୱାର୍ଡ ମୋସନରେ ଯାଏ, ସେତେବେଳେ ବୋଟ୍ର ସ୍ପିଡ୍ ସହିତ କରେଣ୍ଟର ସ୍ପିଡ୍ ଆଡ଼୍ କରାଯାଏ, ହଁ କି ନାହିଁ? ତ ଏଇ ଜାଗାରେ ଆମେ ଅପୱାର୍ଡ ସ୍ପିଡ୍ କେମିତି ବାହାର କରିବା? Boat plus current. ଏଇ ଜାଗାରେ ବୋଟ୍ କୋଉଟା? ଅଜୟଙ୍କୁ ଧରିନିଅ। କରେଣ୍ଟ ହେଉଛି 15.5। ତ 46.5 plus 15.5, sorry, not plus ହେବ, ଅପୱାର୍ଡ ମାନେ ମାଇନସ୍ ହେବ। 46.5 minus 15.5, ତ କେତେ ହେଉଛି? 5 15.5 equal to 31। ଠିକ୍ ଅଛି। 31 କିଲୋମିଟର ପର ଆୱାରର ସ୍ପିଡ୍ ହେଉଛି ଅପଷ୍ଟ୍ରିମ୍ରେ। ଠିକ୍ ଅଛି। ସେମିତି ଡାଉନୱାର୍ଡ ସ୍ପିଡ୍ରେ କେମିତି ହେବ? ଦୁଇ ଜଣ ଯାକର ଆଡ଼ିସନ୍ ହେବ। ଦୁଇ ଜଣ ଯାକ ଆଡ଼ିସନ୍ ହେଲେ କେତେ ହେଉଛି? ପ୍ଲସ୍ ହେଲେ 62 kilometer per hour। ତ ଆମେ ଅପୱାର୍ଡ ସ୍ପିଡ୍ ଜାଣିଗଲେ, ଡାଉନୱାର୍ଡ ସ୍ପିଡ୍ ଜାଣିଗଲେ। ଠିକ୍ ଅଛି। ତ ଏବେ ଆମକୁ କ'ଣ କରିବାର ଅଛି? ଡିଷ୍ଟାନ୍ସ ତ କନଷ୍ଟାଣ୍ଟ ଅଛି ନା, ମାନେ ଡାଉନୱାର୍ଡରେ ବି ସେମ୍ ଡିଷ୍ଟାନ୍ସ ଆଉ ଅପୱାର୍ଡରେ ମଧ୍ୟ ସେମ୍ ଡିଷ୍ଟାନ୍ସ। ତ ଟାଇମ୍ ମଧ୍ୟ ମେନସନ୍ ଅଛି। ଆମେ ଫର୍ମୁଲା କ'ଣ ଜାଣିଛେ? ଟାଇମ୍ କେମିତି ବାହାରେ? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ସ୍ପିଡ୍, କିମ୍ବା ସ୍ପିଡ୍ କେମିତି ବାହାରେ? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍, ହଁ କି ନାହିଁ? ଏଇଟା ତ ଆମେ ସମସ୍ତେ ଜାଣିଛେ। ସିମିଲାରଲି ଏଇ ଜାଗାରେ ଆମେ ପୁଟ୍ କରିବା। ଡିଷ୍ଟାନ୍ସକୁ ଡି ନେଇଯିବା, ଡିଭାଇଡେଡ୍ ବାଇ ଆମର ଅପୱାର୍ଡ ସ୍ପିଡ୍ଟାକୁ ରଖିଦେବା କେତେ? 31। ତ ଏଇଟା ଆମର କ'ଣ ବାହାରିଯିବ? ଅପୱାର୍ଡ ସ୍ପିଡ୍ରେ ଗଲାବେଳକୁ ତାର ଟାଇମିଂଟା ବାହାରିଯିବ, ପ୍ଲସ୍ ଡାଉନୱାର୍ଡ ସ୍ପିଡ୍ର ଟାଇମିଂ କେମିତି ବାହାର କରିବା? D divided by 62। 62 ହେଉଛି ଡାଉନୱାର୍ଡ ସ୍ପିଡ୍ ଆଉ ଡିଷ୍ଟାନ୍ସ ହେଉଛି ଡି। ତ ଏମାନଙ୍କ ଡିଭାଇଡ୍ କରିଦେଲେ ଆମେ କ'ଣ ପାଇଯିବା? ଡାଉନୱାର୍ଡ ସ୍ପିଡ୍ର ଟାଇମ୍ ପାଇଯିବା। ଠିକ୍ ଅଛି। ମାନେ ଡାଉନୱାର୍ଡ ଡିଷ୍ଟାନ୍ସ କଭର କରିବାର ଟାଇମ୍ ପାଇଯିବା। ତ ଦୁଇଟା ଯାକ ଟାଇମ୍ ଏମିତି ପାଇଯିବା। ଦୁଇ ଜଣ ଯାକୁ ଆଡ଼୍ କରିଦେଲେ ଆମେ ଟୋଟାଲ ଟାଇମିଂ ପାଇଯିବା, ଯେଉଁଟାକି ଆମର ମେନସନ୍ ଅଛି 3/2 ଆୱାର। ଠିକ୍ ଅଛି। ତାପରେ ଆକୁ ସଲ୍ଭ କରିବା କେମିତି ହେବ? ଆକୁ ସଲ୍ଭ କଲେ ଡି କମନ୍ ନେଇଯିବା, ତାପରେ ତଳେ 62 ରହିଯିବ, ଉପରେ 3 ରହିଯିବ, ଇକ୍ୱାଲ୍ ଟୁ 3/2। ତ 3 3 କଟିଗଲା, 2 31 କଟିଗଲା, then D equal to 31 kilometer। ତ ସିଙ୍ଗଲ ଡିଷ୍ଟାନ୍ସ ହେଉଛି 31 କିଲୋମିଟର, ରିଟର୍ନ ହେଇଯାଉଛି ଆଉ 31 kilometer, total 62 kilometer। But ପଚାରିଛି କ'ଣ? How far is the place from the starting point? ତ 31 ହେବ, କରେକ୍ଟ ଆନ୍ସର 31 ହେବ। ଠିକ୍ ଅଛି। Next, which of the following learning decision systems receives rewards for its action at the end of a sequence of steps? Computer awareness question. A question ଗୁଡ଼ିକ ହାର୍ଡ ଲାଗୁ ଯାହାକୁ ବି ଲାଗୁଛି, ସେମାନେ ମନେ ରଖନ୍ତୁ, ଏସବୁ OSSC ରେ ଅଲରେଡ଼ି ଆସି ସାରିଛି। ତାର କରେକ୍ଟ ଆନ୍ସର କ'ଣ ହେବ? ତାର କରେକ୍ଟ ଆନ୍ସର ହେବ ଇଣ୍ଡକ୍ଟିଭ ଲର୍ଣ୍ଣିଂ, ଇଣ୍ଡକ୍ଟିଭ ଲର୍ଣ୍ଣିଂ। ଠିକ୍ ଅଛି। Next, which of the following is an operating system? ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। ଆଣ୍ଟିଭାଇରସ୍ ୟୁଟିଲିଟିଜ୍ ନୁହଁ, କମ୍ପାଇଲର ନୁହଁ, ୱିଣ୍ଡୋଜ ଏକ୍ସପ୍ଲୋରର ନୁହଁ। କରେକ୍ଟ ଆନ୍ସର ହେବ ଡସ୍। ଅପରେଟିଂ ସିଷ୍ଟମ ହେଉଛି DOS. Next, what is the shortcut key to save a presentation? ପ୍ରେଜେଣ୍ଟେସନକୁ save କରିବା ପାଇଁ ସର୍ଟକଟ୍ କି କ'ଣ? ଇଏ ମଧ୍ୟ ବହୁତ easy question, Control plus S, Control plus S। ଠିକ୍ ଅଛି। Next, what does CC denote in emails? CC ର ଫୁଲ୍ ଫର୍ମ କ'ଣ ଇମେଲରେ? Communication copy, carbon copy, common copy, complete copy। ଏହାର କରେକ୍ଟ ଆନ୍ସର ହେବ କାର୍ବନ କପି। ଠିକ୍ ଅଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। Next, Dash is a virtual assistant that is part of the Microsoft Windows operating system. Dash is a virtual assistant that is part of the Microsoft Windows operating system. ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ, କୋର୍ଟାନା। କ'ଣ ହେବ? କୋର୍ଟାନା। ଠିକ୍ ଅଛି। Next, who won the Best Actress Award for Soorarai Pottru at the 68th National Film Awards in New Delhi? Best Actress Award କିଏ ପାଇଛନ୍ତି? ମୁଭିର ନାଁ ଅଲରେଡ଼ି ମେନସନ୍ ଅଛି, ସୁରାରାଇ ପୋଟ୍ରୁ। 68th national film ଆୱାର୍ଡସରେ ଦିଆଯାଇଛି। ଆଉ 68th national film ଆୱାର୍ଡସକୁ ନେଇକି ମଧ୍ୟ ମୁଁ ଭିଡ଼ିଓ କରିଛି, ନିଶ୍ଚିତ ଦେଖିନେବେ, ମେ ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ। ତାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି, ଅପର୍ଣ୍ଣା ବାଲମୁରଲି, ଅପର୍ଣ୍ଣା ବାଲମୁରଲି। ଠିକ୍ ଅଛି। Next, which of the following states has emerged as the best performers at the state's startup ranking 2021 in July 2022? କୋଉ ଦୁଇଟା ଷ୍ଟେଟ୍ ମର୍ଜ ହେଇକି ବେଷ୍ଟ ପରଫର୍ମର ଭାବରେ ରାଙ୍କ କରିଛନ୍ତି?
ତାର କରେକ୍ଟ ଆନ୍ସର ହେବ option number B, Gujarat and Karnataka. Gujarat and Karnataka. ଠିକ୍ ଅଛି। Next, forest officials in Bonai Forest Division of which state have named a small patch of a forest after a daily wager change maker woman Sarojini Mahanta? ତ ଯେହେତୁ ବଣେଇ ନା ଆସିଛି, ବଣେଇ ଫରେଷ୍ଟ ଡିଭିଜନ ସମସ୍ତେ ଜାଣିଥିବେ, this is Odisha. But ମନେ ରଖିବା ଜିନିଷ ହେଉଛି ସରୋଜିନୀ ମହାନ୍ତଙ୍କ ବିଷୟରେ। Clear? Next, in which city the Indian Army organized the Suraksha Manthan 2022? କୋଉ ସିଟିରେ ଅର୍ଗାନାଇଜ କରିଛନ୍ତି ସୁରକ୍ଷା ମନ୍ଥନ 2022? ତାର କରେକ୍ଟ ଆନ୍ସର କ'ଣ ହେବ? ତାର କରେକ୍ଟ ଆନ୍ସର ହେବ ଯୋଧପୁର। ଯୋଧପୁର କୋଉ ଷ୍ଟେଟ୍ରେ ପଡ଼ୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ନେକ୍ସଟ, ଆଗକୁ ବି ବହୁତ ଗୁଡ଼ିଏ ଏମିତି କ୍ୱେଶ୍ଚିନ୍ସ ଅଛି ଯେଉଁଥିରେ କି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ପଡ଼ିବ ଏବଂ ନିଜେ ମଧ୍ୟ କରିବାକୁ ପଡ଼ିବ। In which city Home Minister Amit Shah has unveiled the Statue of Peace of Swami Ramanujacharya in July 2022? Statue of Peace କୋଉ ସିଟିରେ ଅନଭିଲ୍ କରିଛନ୍ତି? ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି, ଶ୍ରୀନଗର। କ'ଣ ହେବ? ଅପସନ୍ ନମ୍ବର ଡି, ଶ୍ରୀନଗର। ଠିକ୍ ଅଛି। Next, Austin can finish a work in 54 days and Brody can do the same work in 108 days. On working together, they will complete the same work in how many days? ବହୁତ ଇଜି କ୍ୱେଶ୍ଚିନ୍ ଅଛି। ନିଜେ ଭିଡ଼ିଓ ପଜ୍ କରିକି ଆନ୍ସର ବାହାର କରନ୍ତୁ, ଦେନ୍ ପ୍ଲେ କରିବେ। ଅଷ୍ଟିନ୍ କେତେ ଦିନରେ କାମ ସାରୁଛି? 54 ଡେଜ୍ରେ। ବ୍ରଡି କେତେ ଦିନରେ ସାରୁଛି? 108 ଡେଜ୍ରେ। ଦୁଇ ଜଣ ଯାକର ଏଲସିଏମ୍ ବାହାର କରିଦେବା, କେତେ ହେବ? 108 ହେବ। ତାପରେ ଏମାନଙ୍କର ଏଫିସିଏନ୍ସି କେମିତି ବାହାରିବ? 108 divided by 54 equal to 2। ଏର ଏଫିସିଏନ୍ସି 2 ହେଲା, ବିର ହେଲା 1। ତ ଦୁଇ ଜଣ ଯାକର ଏଫିସିଏନ୍ସି ମିଶାଇ ଦେଲେ କେତେ ହେଉଛି? 3। ଦୁଇ ଜଣ ଯାକ ମିଶିକି ଟୋଟାଲ କାମ ଯେଉଁଟାକି ଆମେ ବାହାର କରିଥିଲେ ଏଲସିଏମ୍ରେ ଡିଭାଇଡ଼ କରିଦେଲେ କେତେ ହେବ? 108 divided by 3 equal to 36। ତ ସେମାନେ they will complete the same work in how many days? 36 days. Clear? Option number D ହେବ ଏହାର correct answer. Clear? Next, question number 27. 25 liters is drawn from a cask full of wine and is then filled with water. ଠିକ ଅଛି। This operation is performed once more. The ratio of the quantity of wine now left in the cask to that of the water is 64 is to 17. How much wine did the cask hold originally in liters? Question କୁ ନିଜେ ପଢ଼ନ୍ତୁ ଥରେ ଦିଥର, ନିଜେ ଚେଷ୍ଟା କରନ୍ତୁ, ଦେନ୍ ପ୍ଲେ କରିବେ। ଟୋଟାଲ ପ୍ରୋସେସ୍ କେତେ ଥର ହେଇଛି? ପ୍ରୋସେସ୍ ଟୋଟାଲ ଦୁଇଥର ହେଇଛି। ପ୍ରଥମେ ଥର ହେଲା, ତାପରେ ସେକେଣ୍ଡ ଟାଇମ୍ ଥରେ ହେଲା, ଦୁଇଥର ପ୍ରୋସେସ୍ ହେଇଛି। ୟା ପାଇଁ ଗୋଟେ ଫର୍ମୁଲା ଥାଏ, ସେ ଫର୍ମୁଲାରେ ପୁଟ୍ କଲେ ଆନ୍ସର୍ ଶୀଘ୍ର ବାହାରିଯିବ। କେମିତି ଦେଖନ୍ତୁ, ପ୍ରଥମେ ପିଓର ଆମାଉଣ୍ଟ ଦେଖିବା। ପିଓର ଆମାଉଣ୍ଟ ମାଇନସ୍ କେତେ ଥର ରିମୁଭ୍ ହେଉଛି, ଯେଉଁ ରିମୁଭ୍ ହେଉଛି ଯେଉଁ ଆମାଉଣ୍ଟଟା ସେଇଟାକୁ ଲେଖିବା, divided by again pure amount. ଆଉ ଏମାନଙ୍କର କ'ଣ କରିବା? ପ୍ରୋସେସ୍ର ଯେତେ ପ୍ରୋସେସ୍ ଦେଇଥିବ ସେତିକି ପାୱାର ନେବା। ପ୍ରୋସେସ୍ ଦୁଇଥର ହେଇଛି, ଦୁଇଥର ପାୱାର ନେବା। ଇକ୍ୱାଲ୍ ଟୁ କ'ଣ ଲେଖିବା? Final amount. Final amount କ'ଣ ଦେଇଛି? 64 is to 17। 64 is to 17 ମାନେ 17 ହେଉଛି ୱାଟର, 64 ହେଉଛି କ'ଣ? ୱାଇନ୍। ତ ଆମକୁ ଟୋଟାଲଟା କେତେ ମିଳିଲା? ଟୋଟାଲ କେତେ? 64 ତ ହେଲା ୱାଇନ୍ ଆଉ 17 ହେଲା ୱାଟର। ତ ଟୋଟାଲ କେତେ ହେଉଛି? 64 ପ୍ଲସ୍ 17 ହେଉଛି 81। 81ରୁ କେତେ ଭାଗ ୱାଇନ୍? ୱାଇନ୍ ହେଉଛି ଆମର 64 ଭାଗ। ତ ଏଇ ଜାଗାରେ ଆମେ କେତେ ଲେଖିପାରିବା? 64 ଡିଭାଇଡେଡ଼ ବାଇ 81, ହଁ କି ନାହିଁ? ତାପରେ ପିଓର ଆମାଉଣ୍ଟ କେତେ ଜଣା ନାହିଁ ଆମକୁ। ପିଓର ଆମାଉଣ୍ଟ let's X ନେଇଯିବା। ଆଉ ରିମୁଭ୍ କେତେ କରାଯାଉଛି? 25 ଲିଟର କରାଯାଉଛି, ଠିକ୍ ଅଛି। ଡିଭାଇଡେଡ଼ ବାଇ ପିଓର ଆମାଉଣ୍ଟ ଆମକୁ ଜଣା ନାହିଁ। ତାପରେ ସ୍କୋୟାର କ'ଣ ପାଇଁ କଲେ ଜାଣିପାରିଲେ? ଯେହେତୁ ଆମେ ଦୁଇଥର ପ୍ରୋସେସିଂ କରୁଛେ। 64 ଡିଭାଇଡେଡ଼ ବାଇ 1, ଆକୁ ସଲ୍ଭ କଲେ ଆନ୍ସର ବାହାରିଯିବ। ଟୁଟା ସେପଟକୁ ଗଲେ ସ୍କୋୟାର ହେଇଯିବ, ସରି, ରୁଟ୍ ଓଭର ହେଇଯିବ, ତ ସ୍କୋୟାର ରୁଟ୍ ହେଇଯିବ। ତ 64 ଇଏ କେମିତି ହେଉଛି? X minus 25 divided by x equal to 8 by 9। ତ ଆକୁ ପୁଣି ସଲ୍ଭ କରିବା, then 9x minus 25 into 9 ହେଇଯାଉଛି 225 ଇକ୍ୱାଲ୍ ଟୁ 8x। ତ ଏକ୍ସ ଏପଟକୁ ପଳେଇ ଆସିଲା 8x, then x equal to 225। ତ କରେକ୍ଟ ଆନ୍ସର ହେବ 225। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ ଦେଖିବା question number 28। 29.16 divided by 7.29। ଆକୁ ସଲ୍ଭ କରିବା, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଦେଖିବା କେମିତି ସଲ୍ଭ କରିବା। 29.16 ଆକୁ କେତେ ଲେଖିପାରିବା? ୟାର ରୁଟ୍ ଓଭର କେତେ ହେବ? ସ୍କୋୟାର ରୁଟ୍ କେତେ ହେବ? 5.4, ଠିକ୍ ଅଛି। 54ର ସ୍କୋୟାର 2916, ଠିକ୍ ଅଛି। 729 ଇଏ କେତେ ହେଉଛି? 2.7 ମାନେ 27, ଠିକ୍ ଅଛି।
6561, 6561, 6561, 6561 କେତେ ହେବ? 1 81, ଠିକ୍ ଅଛି। ଇଏ ମଧ୍ୟ ସେମ୍, ଠିକ୍ ଅଛି। ତାକୁ କେମିତି ସଲ୍ଭ କରିବେ? ଅଲରେଡ଼ି ବାହାରି ସାରିଲାଣି। ତ ସେମ୍ ଜିନିଷ ଏପଟ ସାଇଡ଼୍ରେ ମଧ୍ୟ ସେମ୍ ଜିନିଷ ଅଛି, ମଝିରେ ଅଛି ଖାଲି ପ୍ଲସ୍, ଆଡ଼୍ କରିବା, ଖାଲି ପ୍ଲସ୍ ମାନେ ଆଡ଼୍ କରିବା ହିଁ ଖାଲି ବାକି ଅଛି। ତାକୁ ସଲ୍ଭ କରିବେ। 4 27 ଇଣ୍ଟୁ, ନିଜେ ସଲ୍ଭ କରନ୍ତୁ ଆକୁ। ସେମ୍ ଜିନିଷ ତ ଏପଟେ ରିପିଟ୍ ହେବ। ଇଏ ହେଇଯାଉଛି 2ରେ, ଇଏ ହେଇଯାଉଛି 3ରେ। 6 ପ୍ଲସ୍ 6, 12। 12 ହେବ ୟାର କରେକ୍ଟ ଆନ୍ସର୍। କ୍ଲିୟର? ବହୁତ ଇଜି ଅଛି, କେବଳ ଆପଣଙ୍କୁ ସ୍କୋୟାର ସବୁ ମନେ ରଖିବାକୁ ପଡ଼ିବ। 1 ଟୁ 100 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବାକୁ ପଡ଼ିବ, ଆଇଦର ଟ୍ରିକ୍ରେ ହଉ କିମ୍ବା ଘୋଷିକି ହଉ। କ୍ଲିୟର? ଦେନ୍ ଯାଇକି ଆପଣଙ୍କ ମ୍ୟାଥ୍ ସ୍ପିଡ୍ ହେବ। Next, simple interest on a sum at 20% per annum for 2 years is 640. Find the amount under compound interest on the same sum for the same period and same rate of interest. Clear? 2 ବର୍ଷ ପାଇଁ ଦେଇଦେଇଛି, 2 ବର୍ଷ ପାଇଁ ଦେଇଦେଇଛି। Simple interest on a sum at 20% per annum for 2 years is 640. ବହୁତ ଇଜି ଅଛି, କେମିତି କରାହବ ଦେଖନ୍ତୁ। 20% ଗୋଟେ ବର୍ଷ ପାଇଁ, ଆଉ ଗୋଟେ ବର୍ଷ ପାଇଁ କେତେ ହେବ? 40% ହେବ ନା ନାହିଁ? ଗୋଟେ ବର୍ଷ ପାଇଁ ଯଦି 20%, 2 ବର୍ଷ ପାଇଁ କେତେ ହେବ? 40% ହେବ। 40% ହେଲେ ଆମକୁ ଦେଇଦେଇଛି କେତେ? ସିମ୍ପଲ୍ ଇଣ୍ଟରେଷ୍ଟ 640। 40ରେ ଯଦି 40 ଇଣ୍ଟରେଷ୍ଟରେ ଆମେ 640 ପାଉଛେ, ତାହେଲେ 100ରେ କେତେ ପାଇବା? 640 ଡିଭାଇଡେଡ଼ ବାଇ 40 ଇଣ୍ଟୁ 100। ଆକୁ ସଲ୍ଭ କରିବା, 1600, ହଁ କି ନାହିଁ? 1600 ହେଲା। ତାପରେ କ'ଣ କହିଛି? Find the amount under compound interest on the same sum for the same period and same rate of interest. ଏବେ compound interest ଦେଖିବା। ରେଟ୍ ସେମ୍ ଦେଇଛି 20%। କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାକୁ ଆମେ କେମିତି ଲେଖିବା? 6/5 ଲେଖିବା। ଏମିତି 2 ଥର ହେବ, 6/5, 6/5 ଇକ୍ୱାଲ୍ ଟୁ କେତେ ହେଲା? 36 ଡିଭାଇଡେଡ୍ ବାଇ 25। ଏ ଜାଗାରେ 25 ମେନସନ୍ କରିଦିଆଯାଇଛି କେତେ? 1600। ଯଦି 1600 ହେଉଛି 25, ଦେନ୍ 36 କେତେ ହେବ? 1600 ଡିଭାଇଡେଡ୍ ବାଇ 25 ଇଣ୍ଟୁ 36। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ, ହଁ କି ନାହିଁ? ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ। କେତେ ହେଉଛି? 25 ତ ଇଏ ଡାଇରେକ୍ଟ କଟିଯିବ I think. 25 ଇଏ ହେଇଯାଉଛି 6, ତାପରେ 4, 64। ତ 36 ଇଣ୍ଟୁ 64, 36, ସରି ଉଲ୍ଟା ମୁଁ କରୁଛି, 36, 36, 36 ଚଉ 44, 14 ଗଲା, 36 16, 216, 230, 2304, 2300, ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ବୁଝିଗଲା? ଇଏ ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ବାହାର କରିଦେଲେ 6/5, 6/5 କରିକି। ଆଉ ତାପରେ ୟା ପୂର୍ବରୁ ଆମେ କ'ଣ ବାହାର କଲେ? ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିଦେଇଥିଲେ, ଠିକ୍ ଅଛି, ମାନେ ଟୋଟାଲ ପ୍ରିନ୍ସିପାଲ ଯେଉଁଟାକି ଆମେ ବାହାର କରିଦେଇଥିଲେ। କ୍ଲିୟର ହେଲା? ଠିକ୍ ଅଛି। Next, Rakesh spends 10% of his monthly income on his household expenditure, 15% on books, 20% on clothes, and saves the rest. On accounting, he comes to know that he has finally saved 19,569. Find his monthly income. ବହୁତ ଇଜି କ୍ୱେଶ୍ଚିନ୍ ଅଛି, କେମିତି କରିବା? ଡାଇରେକ୍ଟ କଥା, 10%, 15%, 20%, ଟୋଟାଲ କେତେ ହେଉଛି? 10, 15, 20, 45%। 45% ସିଏ ୟୁଜ୍ କଲା, ରିମେନିଂ ରହିଲା 55%, ହଁ କି ନାହିଁ? ତ 45% ଆଉ 55% ଏତିକି ୟୁଜ୍ ହେଲା, ଏତିକି ରିମେନିଂ ରହିଲା। ଏମାନଙ୍କ ରେସିଓ ବାହାର କରିଦେବା, କେତେ ହେଉଛି? 9:11 ହେଉଛି। 11 ମାନେ ଯେଉଁଟାକି ସେଭିଂ ସେ କରୁଛି, ସେଭିଂ ପାଇଁ କେତେ ଦେଇଦେଇଛି? 19,569 ଦେଇଦେଇଛି। ଆଗକୁ ସଲ୍ଭ କରିବା, 11 8 85 77 3000 8 77 3 9 9, ଏତିକି, ହଁ କି ନାହିଁ? ତ 1 ଇକ୍ୱାଲ୍ ଟୁ ମାନେ 1 ହେଇଯାଉଛି 1779। ତ ଆମକୁ କହିଛି କ'ଣ ବାହାର କରିବା ଲାଗି? Find his monthly income. Monthly income କେତେ ହେବ? ଇଣ୍ଟୁ କରିଦେବା 20ରେ। 20 କୁଆଡ଼ୁ ଆସିଲା? ଇଏ ଟୋଟାଲ, କାରଣ ଇଏ ହେଲା ଆମର ସେଭିଂ, ଇଏ ହେଲା ଆମର ଏକ୍ସପେଣ୍ଡିଚର, ଯୋଉଟାକୁ ଆଡ଼୍ କରିଦେଲେ ଟୋଟାଲ ହେଇଯିବ 20। 20 ଇଣ୍ଟୁ 1779 କରିଦେବା, କେତେ ହେବ? 1779 ହେଲେ 0 9 8 5। ତ 085 କେଉଁଠି ଅଛି? 085 ଆଉ ଗୋଟେ ନାହିଁ ତ? 085 ଏଠି ମଧ୍ୟ ଅଛି ନା? ଠିକ୍ ଅଛି, ଆଉ ଥରେ ଇଣ୍ଟୁ କରିବା। 20 ହେଲେ 9 8 5 3 5 3 5। Option D, option D ହେବ ଏହାର କରେକ୍ଟ ଆନ୍ସର୍। ଦେଖିବେ ଫିର୍ ବି ଯଦି ମୁଁ ମିଷ୍ଟେକ୍ କରୁଥିବି, ଟିକେ ସ୍ପିଡ଼ରେ କରିଦେଉଛି, ଯଦି ମିଷ୍ଟେକ୍ କରୁଥିବି ମଲ୍ଟିପ୍ଲିକେସନରେ ଦେନ୍ ମେସେଜ୍ କରିବେ ଆପଣ। Next, identify the inbuilt email software in Ubuntu. କ'ଣ କରେକ୍ଟ ଆନ୍ସର୍ କ'ଣ ହେବ? ତାର କରେକ୍ଟ ଆନ୍ସର୍ ହେବ ଥଣ୍ଡରବାର୍ଡ। ଠିକ୍ ଅଛି, Thunderbird. Next, which of the following learning system learns by example? ତାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ inductive learning, inductive learning. Next, dash feature in Microsoft Excel makes the top row of the sheet always displayed even when you scroll down the spreadsheet. जो ଜାଗାରେ କ୍ୱେଶ୍ଚିନ୍ ପଢ଼ି ପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ଭିଡ଼ିଓ ପଜ୍ କରିବେ, ନିଜେ ପଢ଼ିବେ, ଦେନ୍ ପ୍ଲେ କରିବେ। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ, freeze top row, freeze top row. Next, what is the shortcut key to delete one character to the left? ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା ଏଇଟା। ତାର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରେସ୍ ବ୍ୟାକ୍ ସ୍ପେସ୍। ଠିକ୍ ଅଛି। Next, dash is or are a basic unit of communication over a digital network? A router, a switch, a access points, a data packet. ତ ଏହାର କରେକ୍ଟ ଆନ୍ସର ହେବ a data packet. Option number D ହେବ ଏହାର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା, ରିଜନିଂ ଆସିଲା। A is the mother of C and grandfather of E, whose father is B. D is married to E, whose mother is C. How is B related to D? ଚେଷ୍ଟା କରନ୍ତୁ ନିଜେ, ଦେନ୍ ଭିଡ଼ିଓ ପ୍ଲେ କରିବେ। ଦେଖନ୍ତୁ, ପ୍ରଥମେ ଦେଲା A is mother of C, A is mother of C. ଆମେ ତାକୁ ପ୍ରଥମେ ଲେଖିଦେବା। ଏ ହେଉଛି ମଦର କାହାର? ସି ର। ଓକେ, ସି ର ଆମେ ଜେଣ୍ଡର ଜାଣିନେ। And grandmother of E, A ହେଉଛି ଗ୍ରାଣ୍ଡ ମଦର ଅଫ୍ ଇ, ତାହେଲେ ଇ ତଳେ ରହିବ, ବଟ୍ ସେ ସି ର ପିଲା କି କ'ଣ ଆମେ ଜାଣିନେ। ଠିକ୍ ଅଛି। ତାପରେ କ'ଣ ଲେଖିଛି? Grandmother of E whose father is B. E ର ଫାଦର କିଏ? ବି। କ୍ଲିୟର? ଠିକ୍ ଅଛି। ତାପରେ କ'ଣ ଦେଇଛି? D is married to E, D is married to E, D marriage କରିଛି ଇ କୁ। ଠିକ୍ ଅଛି। E whose mother is C, E ଯାହାର ମଦର ହେଉଛି ସି କହିଦେଲା ଏ ଜାଗାରେ। କ୍ଲିୟର? ତ ଏ ଜାଗାରେ ଏମିତି ମିଶିଯିବ, ଯେହେତୁ ଇଏ ବାପା ଥିଲେ, ଇଏ ତାଙ୍କ ମା ହେଲେ। କ୍ଲିୟର ହେଲା? Then how is B related to D? ତାହେଲେ ବି ଡି ସହିତ କ'ଣ ରିଲେସନରେ ରହିଲା? ଡି ର ଜେଣ୍ଡର ଆମେ ଜାଣିନେ ଏପର୍ଯ୍ୟନ୍ତ ବି। କ'ଣ ହେବ? ଫାଦର ଇନ୍ ଲ। ଇଏ ଯେହେତୁ ଆକୁ ମ୍ୟାରେଜ୍ କରିଛି ଡି, ଦେନ୍ ରିଲେସନ୍ କ'ଣ ରହିବ? Father in law, B father in law ରହିବେ ଡି ର। କ୍ଲିୟର? ଅପସନ୍ ନମ୍ବର ସି ହେବ ଏହାର correct answer. Next, A man said to his wife, "The lady in the photograph is your husband's mother's only son's wife's mother. How is the lady in the photograph related to the man?" କେମିତି କରିବା ଦେଖନ୍ତୁ। ଫାର୍ଷ୍ଟ କାହାକୁ ନେବା? First, a man said to his wife, ଗୋଟେ ଲୋକ ତା ୱାଇଫ୍କୁ କହୁଛି, ହଁ କି ନାହିଁ? The lady in the photograph, ଏଇ ଜାଗାରେ ଇଜ୍ ଯେଉଁ ଲେଖାଯାଇଛି, ଏଠି ଟିକେ ବ୍ରେକ୍ ନେଇଯିବା, ଆଗକୁ ଦେଖିବାନି, ମାନେ ଆଗକୁ ଇନ୍ the sense ଆକୁ ଆଉ ଦେଖିବାନି ଏବେ, ଏଇ ଜାଗାରୁ ଦେଖିବା। A man said to his wife, ତା ୱାଇଫ୍କୁ କ'ଣ କହିଲା? ଏ ଜାଗାରେ ମ୍ୟାନ୍ ଲେଖିଦେବା ଗୋଟେ। ତା ୱାଇଫ୍କୁ କ'ଣ କହିଲା? Is your ହଜବେଣ୍ଡସ୍, ମାନେ ୟାର ୱାଇଫ୍ ଅଛି, ଠିକ୍ ଅଛି, ୟାର ହଜବେଣ୍ଡ, your husband ମାନେ ସେ ତା ସ୍ତ୍ରୀକୁ କହୁଛି, your husband ମାନେ ଏ ମ୍ୟାନ୍ ସେ ନିଜେ, ହଜବେଣ୍ଡସ୍ ମଦର୍ସ, ହଜବେଣ୍ଡର ମଦର, ଠିକ୍ ଅଛି, mother's only son, only son ମାନେ ଏଇ ଲୋକ ସେ ନିଜେ, ସେ ଏକୁଟିଆ ହିଁ, ତାହେଲେ ଗୋଟେ ହିଁ ସନ୍ ହେଲା। Only son's wife, only son's wife ତ ଇଏ ହିଁ ରହିଲା ପୁଣି, ବୁଝିହେଲା? ଇଏ ହିଁ ରହିଲା only son's wife, wife's mother, wife's mother, ୟାର ମା, ବୁଝିହେଲା? ଦେନ୍ କ୍ୱେଶ୍ଚିନ୍ ଅଛି, ଇଏ ତାହେଲେ କିଏ ହେଲା? ଇଏ ସେ ଫଟୋଗ୍ରାଫର ହେଲା, ମାନେ ଫଟୋଗ୍ରାଫର ନୁହଁ, ଫଟୋଗ୍ରାଫରେ ଯିଏ ଅଛନ୍ତି ସିଏ ହେଲେ। How is the lady in the photograph related to the man? ତ କ'ଣ ହବ ତାହେଲେ? କ'ଣ ହବ? ମଦର ଇନ୍ ଲ ହବ ନା ନାହିଁ? ଏ ଲେଡିଜ୍ ଜଣକ ଏ ମ୍ୟାନ୍ର କ'ଣ ହବ? ମଦର ଇନ୍ ଲ ହବ। ଅପସନ୍ ନମ୍ବର ବି ହବ ଏହାର କରେକ୍ଟ ଆନ୍ସର। ନେକ୍ସଟ।
Pointing to a photo of a boy, a lady said, "His father is my husband's sister's father's only son. How is the boy related to the lady?" କେମିତି କରିବା? ପ୍ରଥମେ pointing to a photo of a boy, ଠିକ ଅଛି। ତାପରେ ଲେଖିଛି ଏ ଲେଡି ସେଡ୍। ପ୍ରଥମେ ଲେଡି ନେଇଯିବା ଏଠି। Lady said his father is my husband sister's father's only sons. ଦେଖନ୍ତୁ, ଏଇ ଜାଗାରେ ଲେଡି ନେଇଗଲେ, ଏଇ ଜାଗାରେ ବୟ ନେଇଗଲେ। Pointing to a photo of a boy, a lady said his father, ମାନେ ବୟର ଫାଦର କହିଛି ନା ନାଇଁ, his father. ଏଇ ଜାଗାରେ ଆମେ ରହିଯିବା ଟିକେ। ତାପରେ କ'ଣ କହିଛି? Is my ହଜବେଣ୍ଡସ୍, ମାନେ ଲେଡିର ହଜବେଣ୍ଡ, ହଜବେଣ୍ଡର ସିଷ୍ଟରର ଫାଦର୍ସର, ମାନେ ଏମାନଙ୍କର ବାପା, fathers only son. Only son କିଏ? ପୁଣି ଇଏ ନିଜେ ହିଁ ଅନଲି ସନ୍। ବୁଝିହେଲା? ମାନେ ଲେଡିର ହଜବେଣ୍ଡ ହିଁ ଅନଲି ସନ୍ ହବ ନା, ଯେହେତୁ ଲେଡିର ହଜବେଣ୍ଡ ଇଏ। କ୍ଲିଅର? ତାହେଲେ ଏ ଲୋକଟା କିଏ ହେଲା? ଏ ଲୋକଟା ଇଏ ହେଲା, ମାନେ ଏ ବୟଟା ଏଇଠିକି ଆସିବ। କ୍ଲିଅର? ଠିକ ଅଛି। ତ କ'ଣ କ୍ୱେଶ୍ଚିନ୍ ଲାଷ୍ଟରେ ଦେଇଛି? How is the boy related to the lady? କ'ଣ ହବ? ବୟ ତାର ପୁଅ ହବ ନା? ତ correct answer option number B. ଠିକ ଅଛି। Next, find the next term in given series. ବହୁତ ଇଜି କ୍ୱେଶ୍ଚିନ୍। ଯାହା ବି ଲେଖାଯାଇଛି ଅନଆଇଡେଣ୍ଟିଫାଇଡ୍। ତ ତାପରେ କ'ଣ କରାଯାଇଛି? IDENT। ଦେଖନ୍ତୁ, ଏଇ ଜାଗାରେ ଦୁଇଟା, ଏଇ ଜାଗାରୁ ଦୁଇଟା, ଏଇ ଜାଗାରେ ମିସିଂ ଅଛି। ପୁଣି ଏଇ ଜାଗାରେ ଗୋଟେ, ଏଇ ଜାଗାରେ ଗୋଟେ, ଏଇଥିରେ ଆଡ଼୍ ହେଇଛି। ମାନେ ଏଇ ଜାଗାରୁ ଏଇଠିକି ଯେତେବେଳେ ଆସିଲା, ଦୁଇଟା ମିସିଂ କରାହେଲା ଦି ସାଇଡ଼୍ରୁ। ଏଇ ଜାଗାରୁ ଏଇଠିକି ଯେତେବେଳେ ଆସିଲା, ଗୋଟେ ଆଡ଼୍ କରାହେଲା ଦି ସାଇଡ଼୍ରୁ। ପୁଣି ଏଇ ଜାଗାରୁ ଏଇଠିକି ଯେତେବେଳେ ଆସିଲା, ଦୁଇଟା ମିସିଂ କରାହେଲା ଦି ସାଇଡ଼୍ରୁ। ପୁଣି ଯାହା ବି ଆସିବ, ସେଇଟା ଆଡ଼୍ କରାଯିବ ଗୋଟେ ଦି ସାଇଡ଼୍ରୁ। ତ ଡି ପୂର୍ବରୁ କ'ଣ ଅଛି? I I I, A ଗୋଟେ ଜାଗାରେ ଅଛି, ଅପସନ୍ ନମ୍ବର ସି। କ୍ଲିୟର? ଠିକ୍ ଅଛି। Next question number 40. If all the vowels are replaced by the immediate next consonant from the English alphabet series in the word neighborhood, then the letter of the word are arranged alphabetically. Which letter will be sixth to the right of the third letter from the left? କ'ଣ କହିଛି? If all the vowels are replaced by the immediate next consonant from the English alphabet series in the word neighborhood ଦିଆଯାଇଛି, neighborhood ର ଯେତିକି ବି ରହିଛି, ଭାୱେଲ୍ସ ରହିଛି, ଭାୱେଲ୍ସର ନେକ୍ସଟ ଇମିଡ଼ିଏଟ୍ କନସୋନାଣ୍ଟକୁ କନଭର୍ଟ କରିବାର ଅଛି। ତାହେଲେ ଏନ୍ ତ ଏନ୍ ରହିବ, ତାପରେ ଇ ହେଇଯିବ ଏଫ୍ ହେଇଯିବ, ତାପରେ I ହେଇଯିବ ଜେ, I J, ତାପରେ ଜି, ତାପରେ ଏଚ୍, ତାପରେ ବି, ତାପରେ ଓ ଜାଗାରେ ପି ହେଇଯିବ, ତାପରେ ଆର୍ ହେଇଯିବ, ତାପରେ ଏଚ୍ ହେଇଯିବ, ତାପରେ ପି ପି ଡି। କ୍ଲିୟର? ତାପରେ କ'ଣ କହିବାକୁ କହିଛି? Then the letters of the word are arrange alphabetically. ତାକୁ ତାପରେ ଆଲଫାବେଟିକାଲି ଆରେଞ୍ଜ କରିବା। ଦେନ୍ କେମିତି ଆରେଞ୍ଜ କରିବା? ପ୍ରଥମେ ବି ଆସିବ, ତାପରେ ଡି, ତାପରେ ଏଫ୍, ଡି ଆସିଲା, ତାପରେ ଏଫ୍, ଠିକ୍ ଅଛି, ଏଫ୍, ତାପରେ ଜି, ତାପରେ ଏଚ୍, ଏଚ୍, ଏଚ୍ ଦୁଇଥର ଅଛି ନା, ଠିକ୍ ଅଛି, ତାପରେ ଜେ, ଜେ ଆସିବ, ତାପରେ ଏନ୍ ଆସୁଛି, ଏନ୍, ତାପରେ P P P R. Clear? ତାପରେ କହିଛି which letter will be sixth to the right of the third letter from the left? ମାନେ 9, 6 plus 3 9, left ରୁ 1 2 3 4 5 6 7 8 9। ତ କରେକ୍ଟ ଆନ୍ସର କ'ଣ ହବ? ପି, ଅପସନ୍ ନମ୍ବର ବି ହବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। Next, the difference between compound interest and simple interest on a amount of 24,000 for 2 years is 240. What is the rate of interest per annum? ବହୁତ ଇଜି କ୍ୱେଶ୍ଚନ ହେଲା, କେମିତି ହବ? The difference between compound interest and simple interest ବହୁତ ଇଜି କ୍ୱେଶ୍ଚନ ଅଛି, କାରଣ ଗୋଟେ ଫର୍ମୁଲା ଅଛି, ସମସ୍ତେ ଜାଣିଥିବେ। Difference between compound interest and simple interest, ଏମାନଙ୍କ ଡିଫରେନ୍ସ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? P into R divided by 100 to the power 2। ଏଇଥିରେ ପୁଟ୍ କରିବା, ହଁ କି ନାହିଁ? ଡିଫରେନ୍ସ କେତେ ଦେଇଯାଇଛି? 240 ଦେଇଦେଇଛି ଡିଫରେନ୍ସ, ହଁ କି ନାହିଁ? ଇକ୍ୱାଲ୍ ଟୁ ପି କେତେ ଦେଇଦେଇଛି? 2000, ସରି, 24,000, 24,000 ପି ଦେଇଦେଇଛି।
ଆର୍ ଆମକୁ କେତେ ଜଣା ନାହିଁ, ଡିଭାଇଡେଡ୍ ବାଇ 100ର ସ୍କୋୟାର। ତ ଏଇ ଜାଗାରେ 240 240 କଟିଲା, ଦେନ୍ ରିମେନିଂ ରହିଲା 1000। ଏପଟ ସାଇଡ଼କୁ 1000 ପଳେଇଲେ ଏମିତି ହେଇଯିବ, ଦେନ୍ ପୁରା ଏମିତି ହେଇଯିବ ସିକ୍ୱେନ୍ସଟା। ଗୋଟେ ସେକେଣ୍ଡ, ଇଏ ହେଇଗଲା। ତାପରେ 2 ଯେତେବେଳେ ସେପଟ ସାଇଡ଼କୁ ପଳେଇବ, ସ୍କୋୟାର ହେଇଗଲେ 10 ହେଇଯିବ, 1/10 ହେଇଯିବ। ତାହେଲେ ଆର୍ ଡିଭାଇଡେଡ୍ ବାଇ ଏତିକି, ଏମିତି ଆର୍ ଇକ୍ୱାଲ୍ ଟୁ 10। ଏଇଟା ତ ସବୁ ନିଜେ ସଲ୍ଭ କରିପାରିବେ। ମୁଁ ଯେହେତୁ ଇକ୍ୱେସନଟା କହିଦେଲି, ଦେନ୍ ଆପଣ ଆରାମସେ ସଲ୍ଭ କରିପାରିବେ। ତାର କରେକ୍ଟ ଆନ୍ସର କ'ଣ ହେଉଛି? Option number C. କ'ଣ ହେବ? Option number C. Clear? Next, 18 girls can dig a pit in 450 days. If a boy is twice as efficient as a girl, then 5 girls and 2 boys can dig a similar pit in how many days? ନିଜେ ଟ୍ରାଏ କରନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରିବେ। ଆଚ୍ଛା, ଆକର୍ଡିଂ ଟୁ କ୍ୱେଶ୍ଚିନ୍ କ'ଣ ଦେଇଛି? ବଏଜ୍ ଗୋଟେ ପିଲା ଦୁଇଟା ଗର୍ଲର ଏଫିସିଏନ୍ସି ସହିତ ସମାନ, କିମ୍ବା ଆମେ ଏମିତି କହିପାରିବା ଦୁଇଟା ବୟ ଚାରିଟା ଗାର୍ଲସ ସହିତ ସମାନ, ଦୁଇଟା ବୟ ଚାରିଟା ଗାର୍ଲସ ସହିତ ସମାନ, ସମାନ ହେଇଗଲା ନା ନାହିଁ? ତ ଲାଷ୍ଟକୁ କ୍ୱେଶ୍ଚିନ୍ କ'ଣ ଦେଇଥିଲା? Then 5 girls and 2 boys can dig a similar pit in how many days? ତ ଆମେ ୟାକୁ ଏମିତି ବି କହିପାରିବା, 5 girls and 2 boys ଜାଗାରେ ଆମେ ଲେଖିଦେବା ଏଗେନ୍ 4 ଗର୍ଲସ, ମାନେ ଟୋଟାଲ 9 ଗର୍ଲସ କେତେ ଦିନରେ କାମ ଶେଷ କରିପାରିବେ? କ୍ଲିୟର ହେଲା? ତ ଉପରେ କ୍ୱେଶ୍ଚିନ୍ କ'ଣ ଦେଇଥିଲା? 18ଟା ଝିଅ କାମ କରୁଛନ୍ତି, 450 ଦିନରେ କାମଟିକୁ ଶେଷ କରୁଛନ୍ତି। ତାହେଲେ 9ଟା ଝିଅ କେତେ ଦିନରେ ସାରିବେ? 450 ଗୁଣନ 18, ଯେଉଁଟାକି ଟୋଟାଲ ବାହାରିଯିବ ୱାର୍କ, ଡିଭାଇଡେଡ୍ ବାଇ 9। ତାକୁ 2, କ୍ଲିୟର? 450 into 18 divided by 9। Clear ହେଲା? ଲୋକ ଅଧା ହେଇଗଲେ କାମ ଡବଲ ହେଇଯିବ। ଏଇଟା କରିବାର ବି ନଥିଲା। ଦେଖନ୍ତୁ, ଏଇ ଜାଗାରେ ଏମିତି ସବୁ କରିବା ବି ନଥିଲା। 18ଟା ଝିଅ 450 ଦିନରେ କରୁଛନ୍ତି, 9ଟା ଝିଅ କେତେ ଦିନରେ କରିବେ? ଏ ଜାଗାରେ କ'ଣ ହେଲା? ଲୋକ ସଂଖ୍ୟା କମିଗଲେ ତାହେଲେ ଟାଇମିଂଟା ବଢ଼ିଯିବ, ହଁ କି ନାହିଁ? ତ କେତେ ହେଇଯିବ? 450ର ଡବଲ ହେଇଯିବ, 900 ଆନ୍ସର। ଆଉ କ'ଣ? କ୍ଲିୟର? 900 କେଉଁଠି ଅଛି? ଅପସନ୍ ନମ୍ବର ଏ ହେବ ଏହାର correct answer. Next, if 35% of a certain number is 200, 2940, then what is the 75% of that number? ଇଏ ମଧ୍ୟ ଆରାମସେ କରିପାରିବେ। 35%, 35% କୁ ଆମେ କ'ଣ କହିବା? 35 divided by 100, ହଁ କି ନାହିଁ? 35% of a certain number is 2940, then what is 75% of that number? କେମିତି ହେବ? ଏ ଜାଗାରେ 35ଟା ମେନସନ୍ ଅଛି, 2940, ତାହେଲେ 100 କେତେ ହେବ? ଦରକାର ନାହିଁ ବାହାର କରିବା, ଡାଇରେକ୍ଟ ଆମେ ବାହାର କରିବା 75 କେତେ ହେବ। ତ କେମିତି ହେବ? 35 ଯଦି 2940 ହେଲା, 75 କେମିତି ବାହାରିବ? 2940 divided by, sorry, 35 into 75। ଆକୁ ସଲ୍ଭ କରିବେ, ଆନ୍ସର୍ ବାହାରିଯିବ। 35 ହେଲେ ଇଏ ଯଦି 5ରେ ଗଲା, 5 ସତା, 5ରେ ଗଲେ 15, ଇଏ ଯଦି 7ରେ ଯିବ, 7 ଚଉ 28, 7 ଦୁଗୁଣେ 420, 420 ଇଣ୍ଟୁ 15, ଇଏ ହେଇଯିବ 0, ଇଏ ହେଇଯିବ 3, 60, 63, 6300। କେଉଁଠି ଅଛି? ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର। ବୁଝିହେଲା? ବହୁତ ଇଜି ଥିଲା question. Next, three numbers are in the ratio 24, 25, 26. The smallest number is 1824. Find the difference between the smallest and the largest number. କେମିତି ହେବ? ଇଏ ମଧ୍ୟ ବହୁତ ଇଜି ଅଛି। 24 ହେଉଛି ସ୍ମଲେଷ୍ଟ, ବଡ଼ ହେଉଛି 26, ମିଡିଲ୍ ହେଉଛି 25। Three numbers are already represent କରାଯାଇଛି, କ୍ୱେଶ୍ଚିନ୍ରେ ଦିଆଯାଇଛି। The smallest number is, smallest number ହେଉଛି 24। 24 କେତେ ତାର ଭ୍ୟାଲ୍ୟୁ ଦିଆଯାଇଛି? 1824। ତାପରେ କ'ଣ ଦେଇଛି? The difference between the smallest and the largest number. ତ ଲାର୍ଜେଷ୍ଟ ହେଉଛି 26, ସ୍ମଲେଷ୍ଟ ହେଉଛି 24, ଏମାନଙ୍କ ଭିତରେ ଡିଫରେନ୍ସ କେତେ? 2। ତ 2 କେତେ ହେବ? 18 24 ଡିଭାଇଡେଡ୍ ବାଇ 24 ଇଣ୍ଟୁ 2 କରିଦେଲେ ବାହାରିଯିବ ଆନ୍ସର। କିମ୍ବା ଏମିତି ଏତେ ନ କରିକି 24ରେ ଆମେ ଯଦି 12 ଡିଭାଇଡ୍ କରିବା, 2 ଆସୁଛି। ସେମିତି ଏଇଥିରେ ବି ଆମେ 12 ଡିଭାଇଡ୍ କରିଦେବା, କେତେ ହେବ? 1 6 62, 12 ପଞ୍ଚା 24, 2, 152। କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି, 152। କ୍ଲିୟର ହେଲା? ଠିକ୍ ଅଛି। ନେକ୍ସଟ, Salaries of R and S are in the ratio 4:5. ଦି ଜଣ ଯାକ ସାଲାରୀର ରେସିଓ ଦିଆଯାଇଛି 4:5 R and S ର। If the salary of each is increased by 4200, the new ratio becomes 13:15. What is the original salary of S? Question ନିଜେ ଆଉଥରେ ପଢ଼ନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରନ୍ତୁ ଏବଂ ନିଜେ ଚେଷ୍ଟା କରନ୍ତୁ କରିବା ପାଇଁ। ଦେଖନ୍ତୁ ଆମେ କେମିତି କରିବା। ପ୍ରଥମେ ଦେଇଛି R S 4:5 ହେଉଛି ଏମାନଙ୍କ ସାଲେରୀର ରେସିଓ। ଦୁଇ ଜଣ ଯାକରେ 4200 4200 ମିଶାଇ ଦିଆଗଲା, ମାନେ ଇନକ୍ରିଜ୍ କରି ଦିଆଗଲା। ତାପରେ କ'ଣ ହେଉଛି ନା ନୂଆ ରେସିଓ ଯେଉଁ ଆସୁଛି ସେ 13:15 ଆସୁଛି, ହଁ କି ନାହିଁ? ଏଟାକୁ କରିବା କେମିତି ଦେଖନ୍ତୁ। 4:5 ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଅଛି? 1 ଅଛି। ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଅଛି? 2 ଅଛି। ଆମକୁ ଗୋଟେ କଥା କୁହନ୍ତୁ, ଏମାନେ ଯେତିକି ବି ରେସିଓରେ ଅଛନ୍ତି, ଯାହା ବି ଅଛନ୍ତି, ଏ 4200 4200 ଯେତେବେଳେ ଦୁଇ ଜଣଙ୍କୁ ଦିଆହେବ, ରେସିଓ ତ ସେମ୍ ରହିବା କଥା ନା? ଜଣଙ୍କ ପାଖରେ ମାନେ ଦୁଇ ଜଣଙ୍କ ପାଖରେ 5:7ରେ ଜିନିଷ ଅଛି, ଆକୁ 5ଟା ବଢ଼ାଗଲା, ଆକୁ ବି 5ଟା ବଢ଼ାଗଲା, ତ ରେସିଓ ତ ସେମ୍ ହିଁ ରହିବା କଥା ନା, ଦୁଇ ଜଣ ଯାକୁ ଯେହେତୁ ସେମ୍ ଜିନିଷ ମିଳିଲା। ତ ସେଇ ହିସାବରେ ଇଏ ହେଇଯାଉଛି 13:15, ଇଏ ହେଇଯାଉଛି 4:5। ତ ୟାଙ୍କ ଭିତରେ ଡିଫରେନ୍ସ ଅଛି 1, ୟାଙ୍କ ଭିତରେ ଡିଫରେନ୍ସ ଅଛି 2। ଇଏ 4ରୁ 13 କେତେ ବଢ଼ିଛି? 9 ବଢ଼ିଛି। ଇଏ 5ରୁ 15 କେତେ ବଢ଼ିଛି? 10 ବଢ଼ିଛି। ଆକୁ ଇକ୍ୱାଲ୍ କେମିତି କରିବା? ଆଙ୍କ ଡିଫରେନ୍ସଟା 13 ଆଉ 15 ମଧ୍ୟରେ ଯେଉଁ ଡିଫରେନ୍ସ 2କୁ ଏ ଉପରେ ମାନେ ମଲ୍ଟିପ୍ଲାଏ କରିଦେବା। ଦେଖନ୍ତୁ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଉଛି? 8:10 ହେଇଯାଉଛି, ହେଲା ନା ନାହିଁ? ଏବେ ତଳେ କେତେ ଅଛି? 13:15 ଅଛି। ତ ଇଏ କେତେ ବଢ଼ିଲା? 8ରୁ 13 କେତେ ହେଲା? 5। ଇଏ 10ରୁ 15 କେତେ ହେଲା? 5। ଏବେ ଆମେ ପାଇଗଲେ ସେମ୍ ସେମ୍ ବଢ଼ିଲା ବୋଲି ଏବେ ପାଇଗଲେ, ଜାଣିଗଲେ ଏବେ ସେମ୍ ହେଲା ବୋଲି। ତାହେଲେ ଏବେ କ'ଣ କରିବା? ଏଇ ଯେଉଁ ଜିନିଷଟା ଆମେ କଲେ, ଯେଉଁ ପ୍ରୋସେସଟା କଲେ, ଆମେ କେବଳ ସେମ୍ କରିବା, ସମାନ କରିବା ପାଇଁ ହିଁ ଏଇ ପ୍ରୋସେସଟା ଆମେ କଲେ, ବୁଝିପାରିଲେ? ତାପରେ ବର୍ତ୍ତମାନ ଟୋଟାଲ ରେସିଓ ଏ ଜାଗାରେ ଆମେ କ'ଣ କରିବା ଦେଖନ୍ତୁ, 8:10 ଅଛି ଉପରେ, ତଳେ ଅଛି 13:15। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ ସେମ୍ ହେଇଗଲା 5। 5 କେତେ ଦେଇଦେଇଛି? 4200 ଦେଇଦେଇଛି ନା? 4200 ଦୁଇ ଜଣଙ୍କୁ ଦିଆଯାଇଛି, 4200 4200 ବୋଲି। ତ ଦୁଇ ଜଣ ଯାକୁ ସମାନ ଯେଉଁ ଦିଆହେଇଛି, ଆମେ ସମାନଟା ପାଇଗଲେ 5, ତ 4200 ହେଇଗଲା। ଯଦି 4200 ହେଇଯାଉଛି, ଆମକୁ ଲାଷ୍ଟରେ ପଚାରିଛି କ'ଣ? What is the original salary of S? ଏଇ ଜାଗାରେ ଆର୍, ଏଇ ଜାଗାରେ ଏସ୍ ଥିଲା। ତ ଅରିଜିନାଲ ସାଲାରୀ କେତେ? 10। ତ ଏଥିରେ 2 ଇଣ୍ଟୁ କରିଦେଲେ 10 ହେଇଯାଉଛି, ଏଥିରେ ମଧ୍ୟ 2 ଇଣ୍ଟୁ କରିଦେବା, କେତେ ହେଇଯିବ? 8400। କ୍ଲିୟର? ବୁଝିହେଲା? 8400। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ, ତ ଇଏ ହେଉଛି pie chart. The following pie chart shows the percentage distribution of the expenditure incurred in publishing a book. Study the pie chart and answer the questions based on it. Various expenditure in percentage incurred in publishing a book. ତ ଗୋଟେ ବୁକ୍ ପବ୍ଲିଶ ହେଲା ପରେ କ'ଣ କ'ଣ ସବୁ କଷ୍ଟ ଲାଗେ, ଏ ଜାଗାରେ ସବୁ ମେନସନ୍ ଅଛି। Promotion cost, royalty cost, binding cost, paper cost, printing cost, transportation cost, ଏସବୁ ପରସେଣ୍ଟେଜରେ ମେନସନ୍ ଅଛି। ଆଉ ଏ ଟୋଟାଲଟା ଆମେ ଜାଣିଛେ କେତେ? 360। କେତେ? 360, ସରି, 360 ଡିଗ୍ରୀ, ହଁ କି ନାହିଁ? 360 ଡିଗ୍ରୀ। ଏବେ ଦେଖିବା ସେଇ ହିସାବରେ questions. If for a certain quantity of books the publisher has to pay 30,600 as printing cost, then what will be amount of royalty to be paid for these books? If for a certain quantity of books, କେତେ quantity of books ଆମକୁ ଜଣା ନାହିଁ, the publisher has to pay 30,600 as printing cost. ଆଚ୍ଛା, printing cost କେତେ ମେନସନ୍ କରାଯାଇଛି? Printing cost କୁଆଡ଼େ ଗଲା? Printing cost 20%। Printing cost ହେଉଛି 20%, ହଁ କି ନାହିଁ? ତାପରେ କ'ଣ ଦେଇଛି? Then what will be the amount of royalty to be paid for these books? Royalty ପାଇଁ କେତେ ପରସେଣ୍ଟେଜ ଲାଗୁଛି? 15%। ପ୍ରିଣ୍ଟିଂ ପାଇଁ 20% ଆଉ ରୟାଲ୍ଟି ପାଇଁ 15% ଲାଗୁଛି। ଠିକ୍ ଅଛି, କ୍ଲିୟର। ତାପରେ ସେ ଜାଗାରେ ମେନସନ୍ କ'ଣ କରିଦେଇଛି? 30,600 ହେଉଛି ଯେଉଁଟାକି ପବ୍ଲିସରକୁ ଦେବାକୁ ପଡ଼ୁଛି। କ'ଣ ପାଇଁ? ପ୍ରିଣ୍ଟିଂ କଷ୍ଟ ପାଇଁ। 20% ନେଇଯାଉଛନ୍ତି, ମାନେ 20%ଟା ହେଉଛି 30,600। ତାପରେ କ'ଣ ଦେଇଛି? ରୟାଲ୍ଟି ପାଇଁ କେତେ? ରୟାଲ୍ଟି ତ 50%, 15 ପରସେଣ୍ଟେଜ ଆମେ ଜାଣିଛେ। ୟା ପାଇଁ କେତେ ଆମେ ବାହାର କରିବା? କେମିତି ବାହାର କରିବା? ବର୍ତ୍ତମାନ ଆକୁ କେମିତି ବାହାର କରିବା? 20 divided by 15 equal to 30,600 divided by x। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 30,600 into 15 divided by 20। ତାକୁ ସଲ୍ଭ କରିବା। ତାକୁ ସଲ୍ଭ କଲେ କେତେ ହେଉଛି? 1 5 1 15 3 0, 1530 ଇଣ୍ଟୁ 15। 1530 ଇଣ୍ଟୁ 15 କେତେ ହେବ? 15 0 15 45 5 4 15 75 9, ଇଏ ହେଇଯିବ 2 2, 22,950। 22,950, ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର। ବୁଝିଗଲା? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଅଛି ପାଇ ଚାର୍ଟରେ। Next, what is the central angle of the sector corresponding to the expenditure incurred on royalty? ତ ଏଥିରେ ଆମେ ବହୁତ ଡିପଲି ଆମେ ଏଥିରେ ବୁଝିବାକୁ ଚେଷ୍ଟା କରୁନେ, କାରଣ ଏଇଟା ଆମେ ମକ୍ ହିସାବରେ ଦେଉଛେ। ମୁଁ ହାଲକା ହାଲକା କହିକି ଯାଉଛି। What is the central angle of the sector of corresponding to the expenditure incurred on royalty? କେତେ ହେବ? କେମିତି ହେବ? ରୟାଲ୍ଟି ପାଇଁ କେତେ ମେନସନ୍ କରାଯାଇଛି? 15 ପରସେଣ୍ଟେଜ ମେନସନ୍ କରାଯାଇଛି। ତ ୟାର ଆଙ୍ଗେଲ କେତେ ହେବ ବୋଲି ସେ କହୁଛି। ରୟାଲ୍ଟି ହେଉଛି 15 ପରସେଣ୍ଟେଜ। ଆମେ ଟୋଟାଲ ଏଇଟାକୁ କେତେ ଜାଣିଛେ? 360, 360 ଡିଗ୍ରୀ ବୋଲି ଜାଣିଛେ। ତାହେଲେ 360 ଡିଗ୍ରୀର 15 ପରସେଣ୍ଟଟା କେମିତି ହେବ? 360ର 15 ପରସେଣ୍ଟେଜ ଏମିତି ହେବ। ତାକୁ ସଲ୍ଭ କଲେ ବାହାରିଯିବ 0, ଇଏ 5ରେ ଗଲେ 2, ଇଏ 5ରେ ଗଲେ 3, ଇଏ ଗଲେ 18, 18 3 54। କରେକ୍ଟ ଆନ୍ସର ହେବ 54। କ୍ଲିୟର? ନେକ୍ସଟ ଛାଡ଼ିଦେଲି କି କିଛି ନା? Next, the price of the book is marked 20% above the CP. If the mark price of the book is 180, then what is the cost price of the paper used in a single copy of the book? ଭଲ କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍। ଭଲ କ୍ୱେଶ୍ଚିନ୍ ମାନେ ବହୁତ ଇଜି କ୍ୱେଶ୍ଚିନ୍। ଆମେ ପେପର କଷ୍ଟ କେତେ ଲାଗେ ବୋଲି ଜାଣିଛେ? ପେପର କଷ୍ଟ 10%। ନା ନାଇଁ, ସରି, ଏଇଟା ପେପର କଷ୍ଟ ନୁହଁ, ଏଇଟା ପେପର କଷ୍ଟ 25% ବୋଲି ଜାଣିଛେ। ପେପର କଷ୍ଟ ପଡ଼େ 25% ପର ପେପର। ଠିକ୍ ଅଛି। କ'ଣ ଦେଇଛି କ୍ୱେଶ୍ଚିନ୍ରେ? The price of the book is marked 20% above the CP. 20% above the CP, ହଁ କି ନାହିଁ? ତାପରେ if the mark price of the book is 180, 20% ମାନେ କେତେ ଫାଷ୍ଟ କୁହନ୍ତୁ। 20% ମାନେ ଆମେ କେତେ ଜାଣିଛେ? 1/5 ବୋଲି ଜାଣିଛେ। ସେ କହିଛି 20% above the CP. Above the CP ମାନେ ସିପି ଯଦି 5 ହେଉଛି, ଏକ ଅଧିକ ସେଲିଂ ପ୍ରାଇସ୍ ହେଉଛି, ମାନେ ସେଲିଂ ପ୍ରାଇସ୍ ତ ନୁହଁ, ମାର୍କ ପ୍ରାଇସ୍ ହେଉଛି। ସିପି ଯଦି 5 ହେଉଛି, ମାର୍କ ପ୍ରାଇସ୍ଟା କେତେ ହେଉଛି? 6 ହେଉଛି, ଯେହେତୁ 20% ଏବଭ୍। ତ ଏ ଜାଗାରେ 6/5ରେ ଏମ୍ପି ହେଉଛି, ମାର୍କ ପ୍ରାଇସ୍ ହେଉଛି 6, ସିପି ହେଉଛି 5। Clear? If the mark price of the book is 180, ଯଦି 6 ହେଉଛି 180, then what is the cost price of the paper used in a single copy of the book? ତ ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? 6 ଯଦି 180 ହେଉଛି, 5 କେତେ ହେବ? 180 divided by 6 into 5, 6 ହେଲେ ଇଏ 30, 150, 150 ହେଲା। କ୍ଲିୟର? ତ ଏ ଜାଗାରେ ଆମେ କ'ଣ ବାହାର କଲେ? ଆମେ 150 ବାହାର କଲେ, 150 ବାହାର କଲେ ସିପି। ଆମେ ସିପି ଜାଣିଗଲେ 150। Then what is the cost of the paper used in a single copy of the book? Single କପିରେ କେତେ ୟୁଜ୍ ହେଇଛି ବୋଲି ସେ ଜାଗାରେ କ୍ୱେଶ୍ଚିନ୍ ପଚାରିଛି। ଠିକ୍ ଅଛି। ଦେନ୍ ପେପର କଷ୍ଟ କେତେ? 25%। 25% ଯେଉଁଟାକି 25 ଇଣ୍ଟୁ 100। ଆମେ ସିପିର ବାହାର କରିବା। ସିପି କେତେ? 150। ଇକ୍ୱାଲ୍ ଟୁ କେତେ ହେବ? 25, 4, 4 ଯଦି ଡିଭାଇଡ଼ କରିବା, 4 ତିରି 12, 3 30, 7 28, 37। କେଉଁଠି 37? ଅପସନ୍ ବିରେ ଅଛି। କରେକ୍ଟ ଆନ୍ସର୍ ହେବ 7 37.50। କ୍ଲିୟର? ନେକ୍ସଟ ଦେଖନ୍ତୁ, ମୁଁ ଆଉ ଥରେ ବି କହି ରଖୁଛି, ଏଥିରେ ଆମେ ଡେପ୍ଥରେ କିଛି ବୁଝୁନେ କିମ୍ବା କିଛି ମୁଁ ବୁଝିବା ପାଇଁ ବି ଚେଷ୍ଟା କରୁନି। ଏଥିରେ ଯେତିକି ହାଲକା ଆମେ ବୁଝେଇକି ପାର ହେଉଛୁ ଆମେ, କାରଣ ବହୁତ ଲେଟ୍ ହେଉଛି ଗୋଟେ ଗୋଟେ କ୍ୱେଶ୍ଚିନ୍ କଲାବେଳକୁ ଆଉ ଏକ୍ଜାମ୍ ବି ବହୁତ ନିୟର ଅଛି। Question number 49. If 5,500 copies are published and the transportation cost on them amount 82,500, then what should be the selling price of the book so that the publisher can earn a profit of 25%? ଆଚ୍ଛା, ଏଇଟା ଟିକେ ଭଲ କ୍ୱେଶ୍ଚିନ୍ ଆସିଛି। କେମିତି ହେବ ଦେଖନ୍ତୁ। ଲେଟ୍ ନେଇଯିବା, CP ଯଦି 100% ହେଉଛି, ମାନେ ଟୋଟାଲ୍ 100 ହେଉଛି, SP କେତେ ହେବ? 125 ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍, ହଁ କି ନାହିଁ? ପ୍ରଫିଟ୍ ସେ ନିଜେ କହିଛି ନା 25% ବୋଲି, ତ SP ହେବ 125 ଆଉ CP 100 ହେଲେ ହିଁ ଆମେ ପ୍ରଫିଟ୍ ପାଇବା କେତେ? 25% ପ୍ରଫିଟ୍ ପାଇବା। ତାପରେ କ'ଣ କହିଛି? Transportation cost on them amount 82,500, ଠିକ୍ ଅଛି। ଏଇ ଜାଗାରେ ଆମର ଟ୍ରାନ୍ସପୋର୍ଟେସନ୍ କୁଆଡ଼େ ଗଲା? 10% ଦେଇଛି ଟ୍ରାନ୍ସପୋର୍ଟେସନ୍ କଷ୍ଟ, ହଁ କି ନାହିଁ? ଟ୍ରାନ୍ସପୋର୍ଟେସନ୍ କଷ୍ଟ ଯେଉଁଟାକି 10% ଦେଇଛି। ଦେନ୍ ଆଉ କ'ଣ ଦେଇଛି ଆମାଉଣ୍ଟ? 5500 copies are published. Total book କେତେଟା କପିଜ୍ ମାନେ ବାହାର କରାଯାଉଛି? 5500। ତାର ଯେଉଁ ସେଲିଂ ପ୍ରାଇସ୍ କେତେ ଆମେ ଜାଣିନେ, 5500ର ସେଲିଂ ପ୍ରାଇସ୍ ଆମେ ଜାଣିନେ, ତାକୁ ଆମେ ନେଇଯିବା ଏକ୍ସ। ତାପରେ ଏଇ ଜାଗାରେ ଯେଉଁ ମୁଁ ଲେଖିଲି ଟ୍ରାନ୍ସପୋର୍ଟେସନ୍ କଷ୍ଟ 10%, ଠିକ୍ ଅଛି, ଏ 10%ଟାକୁ ଆମେ କେମିତି ଲେଖିପାରିବା? ଟ୍ରାନ୍ସପୋର୍ଟେସନ୍ କଷ୍ଟ 10% ଦେଇଛି, ଏଇ ଜାଗାରେ ଅଲରେଡ଼ି ମେନସନ୍ କରିଦେଇଛି 5500 copies are published and the transportation cost on them amount ଏତିକି 8,000, ସରି, 82,500। ତାକୁ ଆମେ କେମିତି କରିପାରିବା? ମୁଁ ଠିକ୍ କହୁଛି ତ? ଟ୍ରାନ୍ସପୋର୍ଟେସନ୍ କଷ୍ଟ 10%, ହଁ ଠିକ୍ ଅଛି। ତ ଆମକୁ SP 10 divided by 125 ଯଦି SP selling price କରିଦେବା, ସେଲିଂ ପ୍ରାଇସ୍ ଆଉ ଉପରେ ରଖିଦେବା transportation cost into, not into ହେବନି ଏଇଟା, ଇଣ୍ଟୁ ଯଦି ଆମେ କରିବା କ'ଣ ସେଲିଂ ପ୍ରାଇସ୍, ଏ ଜାଗାରେ ସେଲିଂ ପ୍ରାଇସ୍ ଭୁଲ କଲି କି ମୁଁ? ସରି, ଆକ୍ଚୁଆଲି ଭୁଲ ଏଇଟାକୁ ହିଁ କହୁଛି। ୱାନ୍ ସେକେଣ୍ଡ, ମୁଁ ଟୋଟାଲି ରଙ୍ଗ କହୁଛି, ଆଉ ଥରେ ଦେଖିବା, ସରି। ଦେଖନ୍ତୁ ଆଉ ଥରେ ମୁଁ କ୍ୱେଶ୍ଚିନ୍ ହିଁ ବୋଧେ ଭୁଲ ପଢ଼ିଲି। If 5500 copies are published and the transportation cost on them amounts to Rs 82,500, ଠିକ୍ ଅଛି, then what should be the selling price of the book so that the publisher can earn a profit of 25 percentage? ଆଚ୍ଛା ଦେଖନ୍ତୁ, ଆମେ ନେଇଯିବା CP କୁ 100, CP କୁ 100 ନେଇଯିବା, ଠିକ୍ ଅଛି। SP କୁ ଯଦି ଆମେ 125 ନେବା, ଦେନ୍ ଯାଇକି ଆମେ 25% ପ୍ରଫିଟ୍ ପାଇବା ନା, ହଁ କି ନାହିଁ? ତାପରେ ଦେଇଛି ତ transportation cost on them amounts to 82,500, ଠିକ୍ ଅଛି। ଏ ଜାଗାରେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଆମକୁ କେତେ ଦେଖିବାକୁ ମିଳୁଛି? 10 ପରସେଣ୍ଟେଜ। ତ ଟ୍ରାନ୍ସପୋର୍ଟେସନ୍ କଷ୍ଟ ହେଉଛି 10 percentage on CP, CP ଉପରେ ଓଭିୟସଲି ପଡ଼ିବ। ତାପରେ 5500 କପିଜ୍ ଆର୍ ପବ୍ଲିଶଡ, ଏତିକିଟା ବୁକ୍ କପି ମାନେ ପବ୍ଲିଶଡ ହେବ, ତ ତା ଉପରେ ହିଁ ଆମର SP ଜଣାପଡ଼ିବ ଯେ SP କେତେ ଆମେ ରଖିଲେ ଆମର ପ୍ରଫିଟ୍ ହେବ 25,000, 25 ପରସେଣ୍ଟେଜ ବୋଲି। ତ 5500 କପିଜ୍ର ମାନେ ବୁକ୍ସର ଯେଉଁ SP selling price ଆମେ କେତେ ନେବା ଜାଣିନେ, ସେଇଟାକୁ ଆମେ ଏକ୍ସ ନେଇଯିବା, ଠିକ୍ ଅଛି। କ୍ଲିଅର ହେଲା ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ବୁଝି ହେଉଛି? ତାପରେ ଏଇ ଜାଗାରେ ଆମେ କ'ଣ କରିବା? ଟ୍ରାନ୍ସପୋର୍ଟିଂ ଚାର୍ଜ କିମ୍ବା ଯେଉଁ ଟ୍ରାନ୍ସପୋର୍ଟିଂ କଷ୍ଟ ପଡ଼ୁଛି divided by selling price 125, ଠିକ୍ ଅଛି। ଆକର୍ଡ଼ିଂ ଟୁ ଆମେ ସେଲିଂ କଷ୍ଟ ପ୍ରାଇସ୍ ଉପରେ ଆମେ ବେସ୍ କରିକି ଆକୁ ଦେଖୁଛେ। ଦେନ୍ ଆମେ ଜାଣିଛେ ଏ ଯେଉଁ 10%ର ଭ୍ୟାଲ୍ୟୁଟା କେତେ? 82,500, 82,500। ଆଉ ଯେଉଁ 125, ଏ ଜାଗାରେ ଯେଉଁ ମୁଁ ସେଲିଂ ପ୍ରାଇସ୍ ରଖିଛି 125, ୟାର ଭ୍ୟାଲ୍ୟୁ ଆମେ କେତେ ନେଇଛେ? ଏକ୍ସ। ବୁଝିହେଲା? ଆକୁ ଆମେ ସଲ୍ଭ କରିବା। ଆକୁ ଆମେ ଯଦି ସଲ୍ଭ କରିବା, ଏକ୍ସ ଇକ୍ୱାଲ୍ ଟୁ 82,500 into 125 Divided by 10, ହଁ କି ନାହିଁ? ତ ଆକୁ ଏମିତି କାଟିଦେଲେ ଆମ ପାଖରେ କ'ଣ ରହୁଛି? ଏକ୍ସ ଇକ୍ୱାଲ୍ ଟୁ 8250 ଇଣ୍ଟୁ 125। ଆମ ପାଖରେ ଏଇ ଆମାଉଣ୍ଟଟା ରହୁଛି ସେଲିଂ ପ୍ରାଇସ୍। ଇଏ ହେଉଛି ଆମର ସେଲିଂ ପ୍ରାଇସ୍। ଏ ଜାଗାରେ ଆମେ ସେଲିଂ ପ୍ରାଇସ୍ ପାଇଗଲେ, ଠିକ୍ ଅଛି। ସେଲିଂ ପ୍ରାଇସ୍ ଆମକୁ ମିଳିଗଲା। ବର୍ତ୍ତମାନ କ'ଣ କରିବାର ଅଛି ଆମକୁ? ଯଦି ଏ ସେଲିଂ ପ୍ରାଇସ୍ ଦ୍ୱାରା 5500 କପିଜକୁ ଡିଭାଇଡ୍ କରିଦେବା, ଦେନ୍ ପର୍ କପିଜ୍ ହିସାବରେ ଆମେ ପ୍ରାଇସ୍ ପାଇଯିବା, ପର୍ କପିଜ୍ର ପ୍ରାଇସ୍ ପାଇଯିବା, ସେଲିଂ ପ୍ରାଇସ୍ ଆମେ ପାଇଯିବା। ଇଏ ହେଉଛି ଟୋଟାଲ ସେଲିଂ ପ୍ରାଇସ୍, ଇଏ ହେଉଛି ଟୋଟାଲ କପିଜ୍ର ସଂଖ୍ୟା। ତ ଆମେ ଯଦି ଆକୁ ଡିଭାଇଡ୍ କରିବା, କେତେ? 8250 ଗୁଣନ 125 ଡିଭାଇଡେଡ୍ ବାଇ 5500 ଟୋଟାଲ କପିଜ୍। ଏ ଜାଗାରେ ଯଦି ଡିଭାଇଡ୍ କରିବା, ଆମେ ସେଲିଂ ପ୍ରାଇସ୍ ପାଇଯିବା ପର୍ କପିର। ତ ଏ ଜାଗାରେ ଡିଭାଇଡ୍ କରିବା, ଗୋଟେ ଜିରୋ ଗୋଟେ ଜିରୋ କଟିଲା। ଇଏ ଯଦି 25ରେ ଯିବ 5, ଇଏ ଯଦି 25ରେ ଯିବ 2, 2 22, ଇଏ ଯଦି 11ରେ ଯିବ 2, ଇଏ ଯଦି 11ରେ ଯିବ 11 ସତ 77, 5 55 5, ଠିକ୍ ଅଛି, 75 ଇଣ୍ଟୁ 5, ତ equal to 75 into 5 divided by 2। Then ଏ ଜାଗାରେ କରୁଛି 75 into 5 divided by 2। ତ 75 ଇଣ୍ଟୁ 5 କେତେ ହେଉଛି? 375। 375 divided by 2 equal to କେତେ ହେବ? 187। 187 କୋଉଠି ଅଛି? ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର। ବୁଝିହେଲା? ଠିକ୍ ଅଛି, ଟିକେ କମ୍ପ୍ଲିକେଟେଡ୍ ଏ ଜାଗାରେ ଅଛି। Next, royalty on the book is less than printing cost by। ବହୁତ ଇଜି କ୍ୱେଶ୍ଚନ ହେଇଗଲା ଏଟା। Royalty on the book is less than the printing cost by। Royalty କେତେ ଅଛି? 15% ଅଛି, is less than the printing cost। Printing cost 20%। କେତେ କମ୍ ଅଛି? ରୟାଲ୍ଟି ଅଛି 15 ଆଉ ପ୍ରିଣ୍ଟିଂ ଅଛି 20%। କେତେ ଲେସ୍ ଅଛି? 5 ଲେସ୍ ଅଛି। କେତେରୁ ଲେସ୍ ଅଛି? 20ରୁ ଲେସ୍ ଅଛି। ପରସେଣ୍ଟେଜ କେମିତି ବାହାରିବ? ଇଣ୍ଟୁ 100। ଇଏ ଆକୁ ଏମିତି କରିଦେବେ, ଦେନ୍ 25 ହେଇଯିବ କରେକ୍ଟ ଆନ୍ସର। ଆଉ କ'ଣ କ୍ଲିୟର? 25 ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ତ ଇଏ ଥିଲା 50 କ୍ୱେଶ୍ଚିନ୍ସ। ଇଏ ଦେଖନ୍ତୁ, ଇଏ ଥିଲା 50 କ୍ୱେଶ୍ଚିନ୍ସ। ଆହୁରି ଅଛି ଆଉ 50 କ୍ୱେଶ୍ଚିନ୍ସ। ଆମେ ଏ ଫାର୍ଷ୍ଟ ପାର୍ଟରେ କେବଳ 50 କ୍ୱେଶ୍ଚିନ୍ କରିବା, କାରଣ ଭିଡ଼ିଓର ଲେନ୍ଥ ଅଧିକ ହେଇଯାଉଛି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ଆଣିବା ପାଇଁ ଚେଷ୍ଟା କରିବି। ସେଟା ଥିଲା ପାଇଚାର୍ଟର, ଏଇଟା ଅଛି ବାରଗ୍ରାଫର। ଦେଖନ୍ତୁ, ଇଏ ବାରଗ୍ରାଫର କ୍ୱେଶ୍ଚିନ୍ ମଧ୍ୟ ଅଛି, ରିଜନିଂ ମଧ୍ୟ ଅଛି ଏବଂ କମ୍ପ୍ୟୁଟର ଆୱାରନେସ୍ ମଧ୍ୟ ଅଛି ଏବଂ ଜେନେରାଲ ଆୱାରନେସ୍ ମଧ୍ୟ ଅଛି, ଯେଉଁଟାକି ଆମର କରେଣ୍ଟ ଆଫେୟାର ମଧ୍ୟ ଅଛି। ତ ଯେଉଁମାନେ ବି ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।